ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମର ଆଜି କେନ୍ଦୁଝର ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଆସିଛି। ଆଜି ଆମେ ଆଲୋଚନା କରିବା କେଉଁ ମାନେ କେନ୍ଦୁଝର କେଉଁ କେଉଁ ଲୋକେସନରେ ପୋଷ୍ଟ ରହୁଛି, କେଉଁ କେଉଁ ପ୍ଲାଣ୍ଟରେ ରହୁଛି, ତା ସହିତ ଏତେ ଏଇ ଲୋକେସନ୍ ମାନଙ୍କରେ ଝିଅ ପୁଅ କାମ କରିପାରିବେ କି ନାହିଁ, ତ ସେଠି ଆମର କେତେଟା ପୋଷ୍ଟ ରହୁଛି ଗାର୍ଡ଼ମାନଙ୍କର, କେତେଟା ସୁପରଭାଇଜର ପୋଷ୍ଟ ରହୁଛି, କେତେଟା ଲେଡ଼ିସ୍ ଗାର୍ଡ଼ମାନଙ୍କର ପୋଷ୍ଟ ରହୁଛି, ତା ସହିତ ଫିଲ୍ଡ ଅଫିସର କେତେଟା ପୋଷ୍ଟ ରହୁଛି, ତାଙ୍କର ସବୁ କାମ କ'ଣ, ଡ୍ୟୁଟି କେମିତି ରହୁଛି, ସାଲାରୀ କ'ଣ ରହୁଛି, ଏସବୁ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଯଦି ବି ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ ତ ଡିଟେଲ୍ସ କ୍ଲିୟର ହେଇପାରିବେ। ଯଦି ବି ଆଉ କିଛି ଡାଉଟ୍ ରହିବ ତ ଆପଣ କଲ୍ କଲେ ଆମେ ଆପଣଙ୍କୁ ଟୋଟାଲ୍ ଭାବରେ କ୍ଲିୟର କରେଇଦେବୁ। ତ ଆଜି ରହୁଛି ଆମର କେନ୍ଦୁଝର ଲୋକେସନ୍ ବିଷୟରେ କହିବା। ଯେମିତି କେନ୍ଦୁଝର ଲୋକେସନ୍ କହିଲେ ବହୁତ ପ୍ରକାର ପ୍ଲାଣ୍ଟ କଥା କହିଲେ, ଆମର ଯଦି କେନ୍ଦୁଝର ଆରିଆ ହେଉ କି ରୁମ୍ଠା ହେଉ କି କମାଣ୍ଡ ହେଉ, ବହୁତ ପ୍ରକାର ପ୍ଲାଣ୍ଟ ଅଛି। ତା ସହିତ ବହୁତ ପ୍ରକାର ଆପାର୍ଟମେଣ୍ଟ ଅଛି। ତା ସହିତ ଆପଣଙ୍କ ଯେଉଁ ଯେଉଁ ଜିନିଷ ସବୁ ଆମର ଯେମିତି ଆପାର୍ଟମେଣ୍ଟ, କିଛି ଗୋଟେ ଆପାର୍ଟମେଣ୍ଟ ରହିଯାଇଥିଲା, କାମ ନଥିଲା, କି କିଛି କମ୍ପାନୀ ଗୁଡ଼ାକ କାମ ହେଇନଥିଲା, ସେଇଟା ଏବେ ଏବେ ନୂଆ ସବୁ ଷ୍ଟାର୍ଟ ଚାଲିଛି। ତା ସହିତ ଆପାର୍ଟମେଣ୍ଟ ରହୁଛି, ତା ସହିତ ଆମର ସପିଂ ମଲ୍ ରହୁଛି, ତାପରେ ଆପଣଙ୍କର ରହିଯାଉଛି ଆମର ପ୍ରାଇଭେଟ୍ ମେଡ଼ିକାଲ ଲାଇନ୍ରେ ବି ରହିଯାଉଛି। ଏସବୁ ଲାଇନ୍ରେ ଆଜି ଆମର ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ ଆସୁଛି। ତ ଏସବୁ ଜବ୍ କରିବାକୁ ହେଲେ ଆପଣଙ୍କର କ'ଣ ମାନେ ରହିଥିବା ଦରକାର କି ଆପଣ ଏଇ ଜବ୍ଟି କରିପାରିବେ? ପ୍ରଥମ କଥା କହିଦେଉଛି ମୁଁ ଗାର୍ଡ଼ମାନଙ୍କର, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ କରିବେ, ତ ବିଶେଷ କରି ପୁଅମାନଙ୍କ କଥା ମୁଁ କହିଦେଉଛି, ଗୋଟେ ପିଲାର ହାଇଟ୍ କଥା କହିବା ଯଦି ମିନିମମ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ। ତା ସହିତ 10th pass ହୁଅନ୍ତୁ କି ଫେଲ୍ ହୁଅନ୍ତୁ, ଯଦି ଆପଣଙ୍କ ଲେଖାପଢ଼ା ଠିକ୍ଠାକ୍ ଅଛି, ଆପଣ ନାଁ, ଗାଁ, ଠିକଣା ଏସବୁ ଲେଖିପାରୁଛନ୍ତି, ତାହେଲେ ଆରାମସରେ ଆପଣ ସିକ୍ୟୁରିଟି ଗାର୍ଡ଼ କରିପାରୁଛନ୍ତି, ଯେଉଁଟା ଆମର କେନ୍ଦୁଝର ଲୋକେସନ୍ ମାନେ ଯୋଡ଼ା ବଡ଼ବିଲ ଭିତରେ ଆପଣଙ୍କୁ ମିଳିଯାଉଛି। ତ ସେଇ ଅନୁସାରେ କହିଲେ ଆପଣଙ୍କର ରହିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ। ଖାଇବା ପାଇଁ କ୍ୟାଣ୍ଟିନ୍ କଥା କହିଲେ ଆପଣଙ୍କ ମିନିମମ୍ 2500ରୁ 3000 ଭିତରେ କ୍ୟାଣ୍ଟିନ୍ ପଇସା କଟୁଛି, ତ ସେଇଟା ଆପଣଙ୍କ ସାଲେରୀରୁ କଟୁଛି। ତା ସହିତ ସାଲେରୀ ଆପଣଙ୍କର କେତେ ଆସୁଛି? ଆପଣଙ୍କର ଯେମିତି 8 ଘଣ୍ଟାକୁ 17,000 ରହୁଛି, 12 ଘଣ୍ଟାକୁ 23,000 ରହୁଛି। ରୁମ୍ ସମ୍ପୂର୍ଣ୍ଣ ଫ୍ରି, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି। ତ 8 ଘଣ୍ଟାରେ ଚାହିଁଲେ ଆପଣମାନେ ଓଟି କରିପାରିବେ। ଯେହେତୁ ଓଟି କଲେ ଆପଣଙ୍କ 10-15ଟା ମିନିମମ୍ ଆପଣ ମାସକୁ 20ଟା ପର୍ଯ୍ୟନ୍ତ ବି ଓଟି କରିପାରୁଛନ୍ତି। ଯେମିତି ଆପଣଙ୍କ ସାଲେରୀ କଲେ 23ରୁ 25 ହଜାର ମଧ୍ୟ ଆପଣ ଇନକମ୍ କରିପାରିବେ। ତ ଏ ଗଲା ଆମର ଯେଉଁଟା ରହିଯାଉଛି ଗାର୍ଡ଼ କଥା କହିଲେ। ତ ଏବେ ଆମେ କହିବା ଲେଡ଼ିସ୍ ଗାର୍ଡ଼। ଲେଡ଼ିସ୍ ଗାର୍ଡ଼ କଥା କହିଲେ ଯେମିତି ଆପଣଙ୍କର କେନ୍ଦୁଝର ଟାଉନ୍ ଉପରେ ହେଉ କି କେନ୍ଦୁଝର ଭିତରେ ଲୋକେସନ୍ ଭିତରେ ହେଉ, ଯେମିତି ଆପଣଙ୍କୁ ମିଳିଯାଉଛି ଆମର ଆପାର୍ଟମେଣ୍ଟ ହେଉ, ସପିଂ ମଲ୍ ହେଉ କି ପ୍ରାଇଭେଟ୍ ଲାଇନ୍ର ମେଡ଼ିକାଲ ହେଉ, ଆପଣଙ୍କୁ ଆରାମସରେ ମିଳିଯାଉଛି। ତ ଲେଡ଼ିସ୍ ମାନଙ୍କର ଟିକେ ଚେଞ୍ଜ ରହୁଛି। ଯେମିତି ଲେଡ଼ିସ୍ ମାନଙ୍କର ପ୍ରଥମ କଥା, ଯଦି ଗୋଟେ ଲେଡ଼ିସ୍ କାମ କରିବା ପାଇଁ ଚାହୁଁଛି ଏ ଲାଇନ୍ରେ ସିକ୍ୟୁରିଟି ଗାର୍ଡ଼ରେ, ତ ପ୍ରଥମ କଥା ହେଲା ସ୍ମାର୍ଟ ହେଇଥିବା ଦରକାର, ତା ସହିତ 10th pass କରିଦେବା ଦରକାର। ଏଜ୍ କଥା ମୁଁ ଆପଣଙ୍କୁ କହିଦେଉଛି, ଯେମିତି 20ରୁ 30 ବର୍ଷ ହେଇଥିବା ଦରକାର। ତ ଛାଡ଼ିକି ହେଲେ ଆମେ ନେବୁ ନାହିଁ, ତ ଅଧିକ ଏଜ୍ ପିଲା ନେବ ନାହିଁ। ତ ସେଇ ଅନୁସାରେ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ଆସିଯାଉଛି। 8 ଘଣ୍ଟା ପରେ ଓଟି ଓଭରଡ୍ୟୁ ଅଛି। ଲେଡ଼ିସ୍ ମାନଙ୍କର ବିଶେଷ କରି ରହିବା ଖାଇବା ଦେଉନାହୁଁ, ଯେହେତୁ ଲେଡ଼ିସ୍ ସେ ତାଙ୍କର ସେ ରହିବା ଖାଇବା ତାଙ୍କର ରହୁଛି, କାମ ଆମେ ଆପଣଙ୍କୁ ଦେଇଦେବୁ। ସାଲେରୀ 8 ଘଣ୍ଟାକୁ 17,000 ରହିବ, ଓଟି ଓଭରଡ୍ୟୁ ଆପଣଙ୍କୁ ମିଳିଯାଉଛି। ଯେମିତି ଆପାର୍ଟମେଣ୍ଟ, ମେଡ଼ିକାଲ ହେଉ, ସପିଂ ମଲ୍, ଏ ଲାଇନ୍ରେ ଆପଣଙ୍କୁ ଆରାମସରେ ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି ମିଳିଯାଉଛି। ତ ଏ ଗଲା ଆମର ଲେଡ଼ିସ୍ ଗାର୍ଡ଼, ତା ସହିତ ଆମର ଯେଉଁଟା ପୁଅ ପିଲାଙ୍କ ଗାର୍ଡ଼ ରହୁଛି, ଏ ଦୁଇଟା ଗଲା। ତ ଏବେ ଆମେ ଆଲୋଚନା କରିବା ଯେଉଁଟା ସୁପରଭାଇଜର ରହୁଛି। ତ ଆମର ଯେଉଁଟା କେନ୍ଦୁଝର ବଡ଼ବିଲ ଲୋକେସନ୍ ହେଉ, ଯୋଡ଼ା ବଡ଼ବିଲ ଲୋକେସନ୍ ହେଉ, ନଚେତ ଆମ କେନ୍ଦୁଝର ଟାଉନ୍ ଭିତରେ ହେଉ, ଏସବୁ ବିଷୟରେ। ତ ସିକ୍ୟୁରିଟି ସୁପରଭାଇଜର ପୋଷ୍ଟ ଆପଣମାନେ ଜାଣିଥିବେ, ଯେଉଁ ଲୋକେସନ୍ ଆସେ ମିନିମମ୍ ସୁପରଭାଇଜର ଦୁଇଟା ତିନିଟା ପୋଷ୍ଟ ଆସେ, ଏଇ ପ୍ରକାର ରହିଥାଏ। ତ ସୁପରଭାଇଜର ପୋଷ୍ଟ କଥା କହିଲେ ପ୍ରଥମେ ଏକ୍ସପିରିଏନ୍ସ, ଯଦି ଆପଣ ଗାର୍ଡ଼ ଲାଇନ୍ରେ 7ରୁ 8 ବର୍ଷ ଏକ୍ସପିରିଏନ୍ସ, ନହେଲେ ନାହିଁ ଗାର୍ଡ଼ ଲାଇନ୍ ଗାର୍ଡ଼ର ସୁପରଭାଇଜର ଲାଇନ୍ରେ ମିନିମମ୍ ଆପଣଙ୍କର 10-12 ବର୍ଷ ହେଉ କି 5-7 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସିକ୍ୟୁରିଟି ସୁପରଭାଇଜର କରିପାରିବେ। ତ ହାଇଟ୍ ତାଙ୍କର 5 ଫୁଟ 7 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ନଚେତ 5 ଫୁଟ 6 ଇଞ୍ଚ ହେଲେ ମଧ୍ୟ ଆମେ ଦେଇପାରିବୁ। ତ ସେଇ ଅନୁସାରେ ତାଙ୍କର ପଢ଼ାପଢ଼ି କଥା କହିଲେ ମିନିମମ୍ +2 ହେଉ, ନହେଲେ ଗ୍ରାଜୁଏସନ୍ କରିଥିବେ, ଆରାମସେ ଆପଣଙ୍କୁ ଜବ୍ ମିଳିଯାଉଛି। ଯଦି ଆପଣ ଅଲଗା ଲୋକେସନ୍ କେଉଁଠି କାମ କରିଥିବେ, ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ଆକୁ ନିହାତି ଥିବା ଦରକାର। ତ ସେମିତି କହିଦେଲେ ହେବ ନାହିଁ। ତ ତାଙ୍କର ସାଲାରୀ ମିନିମମ୍ ଆପଣଙ୍କ 8 ଘଣ୍ଟାକୁ 17ରୁ 18 ହଜାର ଆସିଯାଉଛି, 12 ଘଣ୍ଟାକୁ 23ରୁ 25 ହଜାର ଆସିଯାଉଛି। ରୁମ୍ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ବି ସୁବିଧା ଅଛି। ତ ଏଇଟା ଗଲା ଆମର ଯେଉଁଟା ସିକ୍ୟୁରିଟି ଗାର୍ଡ଼ ସୁପରଭାଇଜର ବିଷୟରେ ଆଲୋଚନା କଲେ। ତ ଏବେ କହିବା ସିକ୍ୟୁରିଟି ଗାର୍ଡ଼ ମାନେ ଆମର ଯେଉଁଟା ଫିଲ୍ଡ ଅଫିସର କହୁଛେ। ତ ଫିଲ୍ଡ ଅଫିସର କ'ଣ ରହୁଛି ପୋଷ୍ଟ? ଫିଲ୍ଡ ଅଫିସର କଥା କହିଲେ ପ୍ରଥମ କଥା କି ତାଙ୍କର ଏକ୍ସପିରିଏନ୍ସ ହେଇଥିବା ଦରକାର, ଯେମିତି ସେ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ନହେଲେ ସିକ୍ୟୁରିଟି ଗାର୍ଡ଼ ସୁପରଭାଇଜରରେ ମିନିମମ୍ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ସେ ଆପଣମାନେ ଆରାମସେ ସିକ୍ୟୁରିଟି ଫିଲ୍ଡ ଅଫିସର କରିପାରିବେ। ତ ତାଙ୍କର ଗାଡ଼ି ଥିବା ନିହାତି ଦରକାର, କାହିଁକିନା ଯେହେତୁ କମ୍ପାନୀ ଆପଣଙ୍କୁ ପେଟ୍ରୋଲ ହେଉ କି ଡିଜେଲ ଯାହା ବି ଆପଣଙ୍କୁ ଦେଉଛି, ସେଇ ଅନୁସାରେ ରହୁଛି। ଆପଣଙ୍କର ସାଲେରୀ କଥା କହିବା ଯଦି ମିନିମମ୍ ଆପଣଙ୍କ 30ରୁ 32 ହଜାର ସାଲେରୀ ଆସିଯାଉଛି। ରୁମ୍ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ।
ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଏ ଗଲା ଯେଉଁଟା ଆମର ଗାର୍ଡ଼ ହେଉ କି ଲେଡ଼ିଜ୍ ଗାର୍ଡ଼ ହେଉ କି ସୁପରଭାଇଜର ହେଉ କି ଆମର ଫିଲ୍ଡ ଅଫିସର, ଏ ବିଷୟରେ ଆମେ ଆଜି ଆଲୋଚନା କଲେ। ତ ଏମାନଙ୍କର ସବୁ କ'ଣ ଡକୁମେଣ୍ଟ ଲାଗୁଛି, କେମିତି ଅଫିସ୍ ଭିଜିଟ୍ କରିବେ, କଣ୍ଟାକ୍ଟ ନମ୍ବର କେମିତି ପାଇବେ, ଏ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା ଡକୁମେଣ୍ଟ। ଗାର୍ଡ଼ମାନଙ୍କର ଡକୁମେଣ୍ଟ, ମାନେ ଯେଉଁଟା ପୁଅ ପିଲାଙ୍କର ରହୁଛି, ଗାର୍ଡ଼ମାନଙ୍କ ଡକୁମେଣ୍ଟ କହିଲେ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ଲାଗୁଛି। ଲେଡ଼ିଜ୍ ଗାର୍ଡ଼ମାନଙ୍କର ମଧ୍ୟ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ଲାଗୁଛି। ସିକ୍ୟୁରିଟି ସୁପରଭାଇଜର ମାନଙ୍କର, ତାଙ୍କର ଆଗରୁ ଯେଉଁଠି ଲାଇନ୍ରେ କାମ କରିଥିବେ, ଗାର୍ଡ଼ ହେଉ କି ସୁପରଭାଇଜର ଲାଇନ୍ରେ, ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ତା ସହିତ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ରିଜ୍ୟୁମ୍, ବାୟୋଡାଟା ଯାହା ବି ପଢ଼ିଥିବେ ତାର ସାର୍ଟିଫିକେଟ୍। ତା ସହିତ ଫିଲ୍ଡ ଅଫିସର ବି ମଧ୍ୟ ଯଦି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ଥିବେ, ତାହେଲେ ତାର ଆମର ପ୍ରୁଫ୍ ଯେମିତି ରହିଯାଉଛି, ଆଇଡେଣ୍ଟି କାର୍ଡ଼ ହେଉ କି ରିଟାୟାର୍ଡ଼ ପର୍ସନ୍ ଡକୁମେଣ୍ଟ କିଛି ହେଉ, ନଚେତ ଆପଣଙ୍କର ଆଗରୁ ଯେଉଁଠି କରିଥିବେ ତାର ଆଇଡେଣ୍ଟି କାର୍ଡ଼ ନିହାତି ଦରକାର ହେବ। ତା ସହିତ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th ଆପଣ ଯାହା ବି ପଢ଼ିଥିବେ ତାର ସାର୍ଟିଫିକେଟ୍ ରହୁଛି, ରିଜ୍ୟୁମ୍, ବାୟୋଡାଟା ଏସବୁ ଲାଗୁଛି। ତା ବ୍ୟତୀତ ଆପଣଙ୍କର ରହିଯାଉଛି ଯେମିତି ଆପଣଙ୍କୁ ମୁଁ ଏଇନେ କହିଲି କେନ୍ଦୁଝର ଲୋକେସନ୍ ବିଷୟରେ, ସେମିତିକା ଯଦି ଧରନ୍ତୁ କି କେନ୍ଦୁଝର ଲୋକେସନ୍ ପିଲା କିଛି ଚାହୁଁଛନ୍ତି ଅଲଗା ଲୋକେସନ୍ କରିବା ପାଇଁକା, ତ ଆରାମସରେ ବି ଆପଣଙ୍କ ହେଇଯାଉଛି। ଆମେ ଯେମିତି ଭଦ୍ରକ ହେଇଯାଉ କି ବାଲେଶ୍ୱର ହେଇଯାଉ କି ଆମର କଟକ ଲୋକେସନ୍ ହେଇଯାଉ କି ଅନୁଗୁଳ, ଢେଙ୍କାନାଳ ହେଇଯାଉ କି ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ଏ ଲୋକେସନ୍ ମାନଙ୍କରେ ଆରାମସରେ ଆପଣଙ୍କ ଜବ୍ ହେଇଯାଉଛି। ତ ସେଇ ଅନୁସାରେ ତାଙ୍କର ବି ସାଲାରୀ ସବୁ ଅଲଗା ଅଲଗା ରହୁଛି। ତ କିନ୍ତୁ ଭୁବନେଶ୍ୱର ଲୋକେସନ୍ ଯଦି ଆପଣମାନେ ଚାହୁଁଛନ୍ତି, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ କି ଆପାର୍ଟମେଣ୍ଟ ଲାଇନ୍ରେ ହେଉ, ତ ଆପଣ ଆରାମସେ ଜବ୍ କରିପାରିବେ। ଡାଇରେକ୍ଟ ଲଗେଜ୍ ପତ୍ର ନେଇକି ଆସିଲେ ବି ଆମେ ଡକୁମେଣ୍ଟ ସବୁ ଓକେ କରିକି ଆପଣଙ୍କୁ ପଠାଇ ପାରିବୁ। ସେଇ ଅନୁସାରେ ଆପଣ ଯଦି ଆ ବ୍ୟତୀତ କିଛି ଧରନ୍ତୁ, ଆ ବ୍ୟତୀତ ଯଦି ଆପଣ ସବୁବେଳେ କଥା ସିକ୍ୟୁରିଟି ଦେଖୁଛନ୍ତି, ସେଇ ଅନୁସାରେ ଯଦି ଆପଣ ସିକ୍ୟୁରିଟି ବ୍ୟତୀତ ଅଲଗା କିଛି ଜବ୍ ଚାହୁଁଛନ୍ତି, ଯେମିତି ଆମର କମ୍ପାନୀ ଲାଇନ୍ ହଉ କିଛି ବି, ତ ଆପଣ କମେଣ୍ଟ ମାଧ୍ୟମରେ ବି ଆପଣ ଜଣାଇ ପାରିବେ କି ଏଇ ଅନୁସାରେ କିଛି ଜବ୍ ଚାହୁଁଛନ୍ତି କି ଆପଣଙ୍କ ଅଦର ଲୋକେସନରେ କିଛି ଜବ୍ ଦରକାର ହେଉଛି। ସେଇ ଅନୁସାରେ ଜଣାଇଲେ ଆମେ ଆପଣଙ୍କୁ କ୍ଲିୟର କରିଦେବୁ। ତ ଆ ବ୍ୟତୀତ ଯେମିତି ଆପଣ ଭାବୁଥିବେ କି କେମିତି ଅଫିସ୍ ଭିଜିଟ୍ କରିବେ, ନମ୍ବର କେମିତି ପାଇବେ, ଅଫିସ୍ କେଉଁଠି ଅଛି, ଏ ବିଷୟରେ ଯଦି କହିବା, ତ ଆପଣ ଅଫିସଟା ହେଉଛି ଆମର ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ତା ସହିତ ମୁଁ ଆପଣଙ୍କୁ ମୋ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଉଛି, 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ବି କିଛି ଆଉ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କଣ୍ଟାକ୍ଟ କରି କ୍ଲିୟର ହେଇପାରିବେ। ଯଦି ଅଲଗା ଲାଇନ୍ରେ କିଛି ଜବ୍ ଚାହୁଁଛନ୍ତି, କମେଣ୍ଟ ମଧ୍ୟ କରିପାରିବେ।